ଦୁନିଆରେ ସବୁକିଛି ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣାଯାଇପାରିବ। ପଛରେ ବଦନାମ କରି ସାମ୍ନାରେ ଆସି ଆନ୍ତରିକତା ଦେଖାଇବା ଲୋକଙ୍କଠୁ ଦୂରେଇ ରହିବା ଭଲ, କାରଣ ଏମାନେ ଶତ୍ରୁଠାରୁ ବି ଭୟଙ୍କର ହୋଇଥାନ୍ତି। ମନକୁ ଯେତେ ନିର୍ମଳ ରଖିବ, ସାରା ଜଗତଟା ସେତେ ନିର୍ମଳ ଦିଶିବ। ନିଜକୁ ଯେତେ ସତ୍ ରଖିବ, ସାରା ସଂସାରଟା ସେତେ ସତ୍ ଲାଗିବ। ସବୁ ପ୍ରଶ୍ନର ଉତ୍ତର ମଣିଷ ପାଖେ ନଥାଏ, ସେଥିପାଇଁ କିଛି ପ୍ରଶ୍ନ ଆମକୁ ଈଶ୍ୱରଙ୍କ ଉପରେ ଛାଡ଼ିଦେବା ଉଚିତ। କାହିଁକି ନା ଯେତେବେଳେ ଈଶ୍ୱର ଉତ୍ତର ଦିଅନ୍ତି, ସେତେବେଳେ ସାରା ସଂସାର କାନ ଡେରି ଶୁଣିଥାଏ। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକେ ଚେହେରା ଭୁଲିଯାଆନ୍ତି, କିନ୍ତୁ କହିଥିବା କେଇ ପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। ଯେଉଁ ଲୋକମାନଙ୍କର ଆଖି ଟିକିଏ ଟିକିଏ କଥାରେ ଓଦା ହୋଇଯାଏ, ସେମାନେ ହୃଦୟରୁ ଦୁର୍ବଳ ନୁହନ୍ତି, ବରଂ ସେମାନଙ୍କର ହୃଦୟ ଅତ୍ୟନ୍ତ ସଫା ଥାଏ। ଗୋଟେ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟେ ସୁନ୍ଦର ବଗିଚାଟେ ପରି ଗଢ଼ି ଚାଲ। ଦେଖିବ, ଗୋଟେ ନୁହେଁ ହଜାରେ ପ୍ରଜାପତି ତୁମ ପଛରେ ପଡ଼ିବେ। ନିଜ ବିରୋଧରେ ହେଉଥିବା କଥାକୁ ଚୁପଚାପ ଶୁଣି ନିଅନ୍ତୁ। ବିଶ୍ୱାସ କରନ୍ତୁ, ସମୟ ଏହାର ସଠିକ୍ ଜବାବ ଦେଇଥାଏ। ଜୀବନରେ ତମେ ଯେତେ ଆଗକୁ ଯାଅ ନା କାହିଁକି, ଥରେ ସେଇ ବାଟ ଦେଇ ଫେରିବାକୁ ପଡ଼ିବ ଯେଉଁ ବାଟ ଦେଇ ତମେ ଆଗକୁ ଯାଇଥିଲ। ଗୋଟେ ଦିନ କଷ୍ଟ ପାଇଲେ ଆମେ ଆମ ଭାଗ୍ୟକୁ ନିନ୍ଦୁଛେ। ଥରେ ସେଇମାନଙ୍କ ବିଷୟରେ ଭାବନ୍ତୁ, ଯେଉଁମାନେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନିଜ ପରିସ୍ଥିତି ସହ ଲଢ଼ୁଛନ୍ତି। ସମୟ ବି ବଡ଼ ଅଜବ ଜିନିଷ ଅଟେ। ବେଳେବେଳେ କହେ ଅପେକ୍ଷାର ଫଳ ମିଠା ହୋଇଥାଏ, ଆଉ ବେଳେବେଳେ କହେ ସମୟ କାହାକୁ ଅପେକ୍ଷା କରେନି। ଖଳ ପ୍ରକୃତିର ମଣିଷମାନଙ୍କ ମିଠା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ସିଂହ ଯେତେ ମିତ୍ର ହେଲେ ମଧ୍ୟ ସେ ହିଂସ୍ର ପ୍ରକୃତି ଛାଡ଼େ ନାହିଁ। କେବେ ବି କାହାର ଦୁର୍ବଳତାର ମଜା ଉଠାଅନା କି ସେ ଦିଗରେ ନିଜର ଶକ୍ତି ପ୍ରୟୋଗ କରନା। ଯଦି ପାରୁଛ ସାହାଯ୍ୟ କର, କାରଣ ପ୍ରକୃତ ସଫଳତା ନିଜ ପ୍ରୟାସରେ ମିଳିଥାଏ, ଅନ୍ୟର ପରାଜୟରେ ନୁହେଁ। କଥା ନହେଲେ କ'ଣ ହେଲା, ଦୂରରେ ରହିଲେ କ'ଣ ହେଲା, ସମ୍ପର୍କର ଚେର ଯଦି ଛନ୍ଦି ହେଇଥାଏ, ତାହେଲେ ସେ ସମ୍ପର୍କ କେବେ ବି ଭାଙ୍ଗିବନି। ନା ପ୍ରେମ ପଛରେ ଦୌଡ଼, ନା କୌଣସି ସାଙ୍ଗସାଥି ପଛରେ ଦୌଡ଼, କେବଳ ନିଜର ସଫଳତା ପଛରେ ଦୌଡ଼। ତାପରେ ଦେଖିବ ଆପଣଙ୍କ ପଛରେ କିଏ ଦୌଡ଼ୁଛି। ନିଜର ଧୈର୍ଯ୍ୟ ହିଁ ନିଜର ସାହସ ଅଟେ। ଦୁନିଆରେ ହୁଏତ ସମସ୍ତେ ଠକି ଦେଇ ଚାଲି ଯାଇପାରନ୍ତି, କିନ୍ତୁ ଭଗବାନ ସବୁବେଳେ ସାଙ୍ଗରେ ଅଛନ୍ତି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।